ଆଜି ପବିତ୍ର ସୁଦଶା ବ୍ରତ। ଏହି ଅବସରରେ ଶ୍ରୀ ସୁଦଶା ବ୍ରତ କଥା, ଏହାର ପଦ୍ୟ ରୂପାନ୍ତର କରିଛନ୍ତି ଦିବଂଗତ ଦିଲ୍ଲେଶ୍ବର ତ୍ରିପାଠୀ, ନିବାସୀ ବାନ୍ଧନଘୋର, ପୋଷ୍ଟ ଝାଙ୍କରପାଲି, ଜିଲ୍ଲା ବଲାଙ୍ଗୀର। ତାକୁ ଗାଉଛନ୍ତି ଶ୍ରୀଯୁକ୍ତ ବିଭୂତିଭୂଷଣ ମିଶ୍ର। ସ୍ୱର୍ଗୀୟ ଦିଲ୍ଲେଶ୍ବର ତ୍ରିପାଠୀ ସାରସ୍ୱତ ସାଧକ ହିସାବରେ ସୁପରିଚିତ ଥିଲେ। ତାଙ୍କ ଜୀବନ କାଳରେ ସେ ଅନେକ କାବ୍ୟ, ଭଜନ, ନାଟକ, ଗୀତିନାଟ୍ୟ ଆଦି ରଚନା କରିଛନ୍ତି, ଯେଉଁ ସବୁ ଜନାଦୃତ ହୋଇଛି, ଯଥା ମୋହିନୀ ରାଧା, କାବ୍ୟକୁଞ୍ଜ, ଯୁଗଚକ୍ରୀ, ଶ୍ରୀମଦ୍ ଭାଗବତ, ଭାବରସ ପୀୟୂଷ ଇତ୍ୟାଦି। ବିଗତ 15/10/2017 ମସିହାରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ହେଲେ ସେ ଜନମାନସରେ ତାଙ୍କର ଅନ୍ୟାନ୍ୟ କୃତି ହେତୁରୁ ଅମର ହୋଇ ରହିଛନ୍ତି। ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ ତାଙ୍କର ଲେଖା ଗାଇ ତାଙ୍କୁ ହିଁ ମୁଁ ଏ ଗୀତକୁ ଉତ୍ସର୍ଗ କରୁଛି। ଶ୍ରୀ ସୁଦଶା ବ୍ରତ କଥା। ଏଥୁ ଅନନ୍ତରେ ଶୁଣ ପୁରାଣ କାହାଣୀ, ଏକ ଦିନ କରେ ସେ ନାରଦ ମହାମୁନି ଇନ୍ଦ୍ରଭୁବନରେ ଆସି ଉପସ୍ଥିତ ହେଲେ। ଦେଖି ଶଚୀପତି ତାଙ୍କ ପାଦ ପୂଜା କଲେ, ଷଡ଼ର୍ଘ୍ୟ ଦେଇ ଶତ ପ୍ରଣମିତ ହେଲେ। ଅତି ବିନୟରେ ଏକ ବଚନ ପୁଛିଲେ। ଇନ୍ଦ୍ର ଉବାଚ, ଆହେ ଦେବ ଋଷି, ମୋତେ କର ଅନୁଗ୍ରହ, କଥାଏ ପୁଛଇ କହି ସନ୍ଦେହ ଫିଟାଅ। କେଉଁ ବ୍ରତ କଲେ ନାରୀ ମାନେ ଭାଗ୍ୟବତୀ, ଧନପତି ପୁତ୍ର ଲଭି ସୁଖରେ ରହନ୍ତି, ମା ଲକ୍ଷ୍ମୀ ଅନୁଗ୍ରହ କରନ୍ତି ଅପାର, ଏକଥା ବୁଝାଇ କହ ଆହେ ମୁନିବର। ନାରଦ ଉବାଚ, ନାରଦ କହନ୍ତି ଇନ୍ଦ୍ର ଇନ୍ଦ୍ରାଣୀ ହେ ଶୁଣ, ସୁମନ୍ତକ ନାମେ ଥିଲା ଏକ ହେ ବ୍ରାହ୍ମଣ, ଦୀକ୍ଷା ବ୍ରାହ୍ମଣୀ ତାହାର ଅଟଇ ଘରଣୀ। ସୁଦଶା ବ୍ରତ କଲା ସେ ପାଞ୍ଚ ଜଣ ଘେନି। ବୈଶାଖ ମାସ ଶୁକ୍ଳ ପକ୍ଷ ଗୁରୁବାର, ଯୁଗତେ ଦଶମୀ ତିଥି ଅଟଇ ଆବର। ସେଦିନ ପ୍ରାତଃ କାଳରୁ ପଲଙ୍କ ତେଜିଲା, ଶୁକଳ ବର୍ଣ୍ଣ ଗାଈର ଗୋବର ଆଣିଲା। ଅତି ଯତନରେ ଘର ଦୁଆର ଲିପିଲା, ହଳଦୀ ଅଇଁଳା ନେଇ ଜଳେ ସ୍ନାନ କଲା। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ଭକ୍ତି ଭରେ ପ୍ରବେଶ ହୋଇଲା ଆସି ଆପଣା ଗୃହରେ। ଶୁକ୍ଳ ବସ୍ତ୍ର ପରିଧାନ କରି ହରଷରେ ସୁଫଳ ବର୍ଣ୍ଣ ମୁରୁଜ ଆଣି ତତପରେ ଶତଦଳ ପଦ୍ମ ଏକ ଯତନେ ଲେଖିଲା। ସୁଦଶା ଦେବୀଙ୍କୁ ମନେ ସୁମରଣା କଲା। ଦଶ ବର୍ଣ୍ଣ ଫଳ ଫୁଲ ଦଶଟି ତଣ୍ଡୁଳ ବ୍ରତ କଲା। ଦଶକ୍ଷ ସୂତାରେ ଆବର ଦଶଟି ମଣ୍ଡାରେ ଦଶ ବର୍ଣ୍ଣ ପୁର ଦେଇ ଅତି ଯତନେ ଗଢ଼ିଲା ନିୟମରେ ରହି। ଧୂପ ଦୀପ ସହିତରେ ଦଶ ମଣ୍ଡା ଆଣି ସୁଦଶା ଦେବୀଙ୍କୁ ପୂଜା କରେ ସେ ବ୍ରାହ୍ମଣୀ। ସୁଦଶା ଦେବୀଙ୍କ ଦଶ ନାମକୁ ସୁମରି ଗଣ୍ଠି ପକାଇଲା ସେ ଭକ୍ତିଭାବ ଧରି। ଲକ୍ଷ୍ମୀ ପାଦ ତଳେ ପଡ଼ି ଦଣ୍ଡବତ ହେଲା, ମୋର ମନ ବାଞ୍ଛା ପୂର୍ଣ୍ଣ କର ମା ବୋଇଲା। ତାପରେ ବ୍ରାହ୍ମଣକୁ ଦେଇଣ ଭୋଜନ, ପୂଜା ମଣ୍ଡଳକୁ ଘେନି ଚଳିଲା ବହନ। ନଦୀ ଜଳ ଘାଟେ ଯାଇ ପରବେଶ ହେଲା, କୂଳେ ପାଟ ବ୍ରତ ଥୋଇ ପାଣିକୁ ବସିଲା। ମାଛ ମଣି ଚିଲ ପକ୍ଷୀ ସେ ପାଟ ବ୍ରତକୁ ଘେନି ଉଠିଗଲା ସିଏ ମହାଆକାଶକୁ। ଦେଖି ବ୍ରାହ୍ମଣୀ ଜଳରୁ ହୋଇଲା ବାହାର, କାନ୍ଦି କାନ୍ଦି ଗୋଡ଼ାଉଛି ସେ ଚିଲ ପଛର। ଅଗମ୍ୟ କାନନେ ପକ୍ଷୀ ପରବେଶ ଯାଇ ପଛେ ବ୍ରାହ୍ମଣୀ ଗୋଡ଼ାଇ ରୋଦନ କରଇ। ଏମନ୍ତେ ସେ ଚିଲ ଯହିଁ ହେଲା ଅନ୍ତର୍ଧ୍ୟାନ, ଅତି ବିକଳରେ ଦୀକ୍ଷା କରଇ କ୍ରନ୍ଦନ। ମୃଗୟା ବିନୋଦେ ନଳ ରାଜା ଯାଇଥିଲେ, ଦୀକ୍ଷା ବ୍ରାହ୍ମଣୀ ରୋଦନ କରୁଛି ଦେଖିଲେ। ଦୂତ ପଠିଆଇ ସେ ବ୍ରାହ୍ମଣୀକୁ ଅଣାଇଲେ, କାହିଁକି କାନ୍ଦୁଛ ମୋତେ କହ ତୁମ୍ଭେ ବୋଲେ। ବ୍ରାହ୍ମଣୀ ବୋଲେ, ମୋ ବ୍ରତ ଚିର ଘେନିଗଲା, ତୁମ୍ଭ ବନସ୍ତ ଭିତରେ ଆଣି ପକାଇଲା। ଆହେ ରାଜା, ସେ କାରଣ କାନ୍ଦୁଅଛି ମୁହିଁ, ବ୍ରତ ନ ପାଇଲେ ଏବେ ନିଶ୍ଚୟ ମରିମହି। ନ କାନ୍ଦ ନ କାନ୍ଦ ରାଜା କହନ୍ତି ବୁଝାଇ, ଯାହା ମାଗିବ ଦେବି ମୁଁ, ସତ୍ୟ ମୋର ଏହି। ବ୍ରାହ୍ମଣୀ ବୋଲେ, ତ୍ରିବାର ସତ୍ୟ କର ତୁମ୍ଭେ। ରାଜା ବୋଇଲେ, ତ୍ରିବାର ସତ୍ୟ କଲୁ ଆମ୍ଭେ। ବ୍ରାହ୍ମଣୀ ବୋଲଇ, ରାଜା ମୋତେ ଦୟା କର, ପାଟ ବ୍ରତ ଦିଅ ତୁମ ଦମୟନ୍ତୀଙ୍କର। ପୁଣି ରାଜା ବ୍ରାହ୍ମଣୀକୁ ସଙ୍ଗେ ଘେନିଗଲେ, ସିଂହ ଦ୍ୱାରେ ନେଣ ତାକୁ ରଖାଇଲେ। ଅନ୍ତପୁରେ ପ୍ରବେଶ ହୋଇଣ ନରଈଶ, ଦମୟନ୍ତୀ ରାଣୀଙ୍କୁ ବୋଲନ୍ତି ଏହି ଭାଷ। ଆଗୋ ପ୍ରିୟେ, ତୁମକୁ ମୁଁ କଥାଏ ମାଗୁଛି, ଦୀକ୍ଷା ବ୍ରାହ୍ମଣୀ ପାଖରେ ସତ୍ୟ କରିଅଛି। ତାହାର ସୁଦଶା ବ୍ରତ ଚିର ଘେନିଗଲା, ତାହା ପଛେ ଗୋଡ଼ାଇ ବ୍ରାହ୍ମଣୀ କାନ୍ଦୁଥିଲା। ତା କ୍ରନ୍ଦନ ଦେଖି ମୁହିଁ ନ ପାରିଲି ସହି, ବ୍ରତ ଯୋଗାଇ ଦେବି ଏ ସତ୍ୟ କଲି ମୁହିଁ।
ସଙ୍ଗେ ଆଣି ତାକୁ ରଖାହେଇଛି ସିଂହ ଦ୍ୱାରେ। ବ୍ରତ ନେଇ ଫେରିବ ସେ ଆପଣା ମନ୍ଦିରେ। ଶୁଣି ଦମୟନ୍ତୀ ରାଣୀ ବୋଲନ୍ତି, ଯାଜ୍ଞିର ବ୍ରତ ଦେଲେ ଶ୍ରୀଚିତ ହେବ ଯେ ଆମର। ନଳରାଜା ବୋଲେ, ମୁହିଁ କରିଅଛି ସତ୍ୟ। ଶୁଣି ରାଣୀ ବାହୁରୁ କାଢ଼ିଦେଲେ ବ୍ରତ। ରାଜା ତାହା ଦେଲେ ନେଇ। ଦୀକ୍ଷା ବ୍ରାହ୍ମଣୀଙ୍କୁ ବ୍ରତ ନେଇ ଗଲା ଦ୍ୱିଜା ଆପଣା ଗୃହକୁ। ଏତୁଅନ୍ତେ ଇନ୍ଦ୍ର ଶୁଣ ମନ କରି ସ୍ଥିର, ନଳ ରାଜାଙ୍କୁ ପଡ଼ିଲା ବିପତ୍ତି ଅପାର। ଅକସ୍ମାତ ଶତ୍ରୁ ରାଜ୍ୟ କଲେ ଆକ୍ରମଣ, ପାତ୍ରମନ୍ତ୍ରୀ ଛାଡ଼ି ରାଜ୍ୟ ଗଲେ ଅନ୍ୟ ସ୍ଥାନ। ହସ୍ତି ଘୋଡ଼ା ନେଇ ଯୋଦ୍ଧାମାନେ ପଳାଇଲେ, ଭଣ୍ଡାର ଲୁଣ୍ଠନ କରି ଚୋର ଘେନି ଗଲେ। ଉପବାସ ରାଜାରାଣୀ କାଟନ୍ତି ଜୀବନ। ଏହିପରି ସମ୍ପୂର୍ଣ୍ଣ ହୋଇଲା 3 ଦିନ। 4 ଦିନ ରାତ୍ର ଯେଉଁ ହେଲା ଉପଗତ, ରାଜାଙ୍କ ପାଖରେ ରାଣୀ କହେ ଉଦନ୍ତ, ଆହେ ଦେବ, ମୋର କଥା ନ ମାନିଲ ତୁମ୍ଭେ, ସେଥିଲାଗି ଏତେ ଦୁଃଖ ପାଉଅଛୁ ଆମ୍ଭେ। ଏବେ ଚାଲ ମୋର ପିତା ରାଇଜକୁ ଯିବା, ଦୁଃଖେ ସୁଖେ ତହିଁ ଦିନ କଟାଇବା। ହେଉ ବୋଲି ସନମତ କଲେ ନଳ ରାଜା, ସଙ୍ଗେ ଘେନି ବାହାରିଲେ ପୁତ୍ର ଓ ଭାରିଜା। ଯାଉଁ ଯାଉଁ ଅରଣ୍ୟରେ ପ୍ରବେଶିଲେ ଯାଇ, ହିଂସ୍ର ଜନ୍ତୁ ପୂର୍ଣ୍ଣ ମନୁଷ୍ୟର ଚିହ୍ନ ନାହିଁ। ତହିଁ ମଧ୍ୟେ ନଈ ଏକ ହୁଏ ପ୍ରବାହିତ, କୂଳେ ପୁତ୍ର ଭାର୍ଯ୍ୟା ଘେନି ଚଳେ ନରନାଥ। ପରିଶ୍ରମ ଚାପେ ରାଣୀ ହୋଇ ଅଶକତ, କହନ୍ତି ଅତ୍ୟନ୍ତ କ୍ଷୁଧା ଲାଗେ ପ୍ରାଣନାଥ। ତା ଶୁଣି ବୋଲନ୍ତି ରାଜା, ନଦୀ ମଧ୍ୟେ ଯିବା, ମାଛ କିଛି ଧରି ଆଣି ବ୍ୟଞ୍ଜନ କରିବା। ଏହା ଭାବି ରାଜା ରାଣୀ ଜଳେ ପ୍ରବେଶିଲେ, ମାଛ କିଛି ଆଣି ବୃକ୍ଷ ତଳେ ପହଞ୍ଚିଲେ। ରାଜା ବୋଲେ, ତୁମ୍ଭେ ଗୋ ବ୍ୟଞ୍ଜନ କରୁଥାଅ, ଆସୁଛି ମୁଁ ଭିକ୍ଷା କିଛି କରିଣ ସଂଗ୍ରହ। ଭିକ୍ଷା ନେଇ ନଳ ରାଜା ଆସୁଥିଲେ ପଥେ, ବିଧାତା ପୁରୁଷ ହରିନେଲା ଅକସ୍ମାତେ। ମହାରାଣୀ ମାଛକୁ ବ୍ୟଞ୍ଜନ କଲାବେଳେ ରନ୍ଧନ ପାତ୍ରରୁ ମାଛ ଡେଇଁ ପଳାଇଲେ। ନିରାଶରେ ରାଜା ରାଣୀ ଘେନି କୁମରକୁ ନଦୀ ପାର ହୁଅନ୍ତି ଯିବେ ପିତା ରାଇଜକୁ। ମହାବଳ ନକ୍ର ଏକ ଥିଲା ନଦୀ ଜଳେ, ଶୋଭାଚନ୍ଦ୍ର କୁମରକୁ ଆକର୍ଷିଲା ବଳେ। ତହୁଁ ରାଜା ରାଣୀ ଦୁହେଁ କରନ୍ତି କ୍ରନ୍ଦନ, ତୋ ବିହୁନେ କିପରି ବଞ୍ଚିବୁ ଆରେ ଧନ। ସେଠାବରୁ ଚଳିଗଲେ ଦୁଃଖେ ରାଜା ରାଣୀ, ଅନ୍ୟ ବନରେ ପ୍ରବେଶ ହେଲେ ତତକ୍ଷଣି। ଭବନ ମଣ୍ଡପଟି ଆଗରେ ଦେଖିଲେ, ଏଠାରେ ବିଶ୍ରାମ ନେବା ଭାବି ସ୍ଥିର କଲେ। ପଥଶ୍ରମ ତାପେ ନିଦ୍ରା ରାଣୀଙ୍କ ଘାରିଲା, ରତ୍ନହାର ତାଙ୍କ କଣ୍ଠୁ ଖସି ପଡ଼ିଗଲା। ମଣ୍ଡପ କିଛି ଦୂରରେ ବୃକ୍ଷ ଏକ ଅଛି, ଅକସ୍ମାତ ତା କଳରେ ଅଗ୍ନି ଲାଗିଅଛି, ତା ମଧ୍ୟରେ ସର୍ପ ଏକ ହୁଏ ଛଟପଟ। ନଳ ରାଜାଙ୍କର ଏହା ହେଲା ଦୃଷ୍ଟିପାତ। ରାଜା ଯାଇ ବେଗେ ସେଠାବରେ ପହଞ୍ଚିଲେ, ସର୍ପ ବାହାରିବା ପାଇଁ ପଥ କାଢ଼ିଦେଲେ। ଏତେବେଳେ ସର୍ପ ଦୀର୍ଘ ନିଶ୍ୱାସ ଛାଡ଼ିଲା, ସେ ଆଘାତେ ନଳ ଦେହ କଳା ପଡ଼ିଗଲା। ଏହା ଦେଖି ସର୍ପ କହେ, ଶୁଣନ୍ତୁ ହେ ଦେବ, ଅଳ୍ପ ଦିନେ ତୁମ୍ଭର ଏ ଦଶା ମେଣ୍ଟିବ। ସେତେ କାଳ ତ ସୁନ୍ଦର ରୂପ ଗୁପ୍ତ ଥିବ, ମୋତେ ସ୍ମରଣ ମାତ୍ରକେ ସୁନ୍ଦର ହୋଇବ। ଏ ସମୟରେ ରାଣୀଙ୍କର ନିଦ ଭାଙ୍ଗିଗଲା। ରାଜାଙ୍କ ନ ଦେଖି ଚିତ୍ତ ସ୍ଥିର ହୋଇଲା। ରାଜାଙ୍କୁ ଖୋଜିବା ପାଇଁ ଚଳିଯାନ୍ତେ ରାଣୀ, ଚିତ୍ତ ମୟୂର ସେଠାରେ ମିଳିଲା ସେ କ୍ଷଣି। ନବରତ୍ନ ହାରକୁ ସେ ଗିଳି ପକାଇଲା। ଏସବୁ କଥା ରାଣୀଙ୍କୁ ଗୋଚର ନହିଲା। କାନ୍ଦି କାନ୍ଦି ଖୋଜି ଖୋଜି ରାଣୀ ଯାଉଅଛି, ନ ପାଇଲା ନଳଙ୍କର ସନ୍ଧାନ ଯେ କିଛି। ଅତି ଦୁଃଖେ ଗମନ କରଇ ଧୀରେ ଧୀରେ ପ୍ରବେଶ ହୋଇଲା ଯାଇ ତାଙ୍କ ରାଜ୍ୟରେ। ଦମୟନ୍ତୀ ବୋଲି ଚିହ୍ନି ନ ପାରି ଜନନୀ ପୁଛିଲେ, କାହୁଁ ଅଇଲ ଆଗୋ ସାନ୍ତାଣୀ, କିସ ତୁମ୍ଭ ଅଭିପ୍ରାୟ ଫିଟାଇଣ କହ, ଶୁଣିଲେ ମୋର ମନୁ ତୁଟିବ ସନ୍ଦେହ। ଏହା ଶୁଣି ଉତ୍ତର ଦିଅନ୍ତି ଦମୟନ୍ତୀ, ନଳରାଜାଙ୍କୁ ମା ଗୋ ପଡ଼ିଲା ବିପତ୍ତି, ତାଙ୍କ ରାଣୀ ଦମୟନ୍ତୀଙ୍କର ମୁହିଁ ଦାସୀ। ତାଙ୍କ ପିତା ରାଜ୍ୟ ଜାଣି ପ୍ରବେଶିଲି ଆସି, ଦୟା ବହି ଦାସୀ ଭାବେ ରଖ ଆଗୋ ମା, ଏହି ଜଗତରେ ତାଙ୍କ ବିନା ନାହିଁ ସାହା। ରହ ବୋଲି ରାଣୀ ଯହୁଁ ସନମତ କଲେ, ଦାସୀ ରୂପେ ଦମୟନ୍ତୀ ସେଠାରେ ରହିଲେ। ଏଥୁଅନ୍ତେ ଶୁଣ ଇନ୍ଦ୍ର ନଳ ରାଜା କଥା, ଗମ୍ୟ ଅରଣ୍ୟେ ରହିଲେ ସେହି ମହାରଥା। ବେଗେ ପହଞ୍ଚିଲେ ଯାଇ ଭଗ୍ନ ମଣ୍ଡପରେ, ନ ଦେଖିଲେ ଦମୟନ୍ତୀ ରାଣୀକୁ ସେଠାରେ। ହା ପ୍ରିୟେ, ତୁ କେଣେ ଗଲୁ କରନ୍ତି ରୋଦନ, ଆକୁଳରେ ଖୋଜି ଖୋଜି ବୁଲନ୍ତି ସେ ବନ ବନେ ବନେ ବୁଲି ବୁଲି। କିଛି ଦିନ ପରେ ପ୍ରବେଶ ହୋଇଲେ ସେହି ଗାନ୍ଧାର ରାଜ୍ୟରେ। ରାଜ୍ୟ ନରନାଥଙ୍କ ଛାମୁରେ ଉଭା ହୋଇ ଭେଟିଣ କହନ୍ତି ନଳ ନମ୍ର ଭାବ ବହି, ମୁଁ ବ୍ରାହ୍ମଣ ସୁପକାର ନଳ ରାଜାଙ୍କର, ତ୍ରିବିଧ ପାକେ ରନ୍ଧନ କାର୍ଯ୍ୟ ଧୁରନ୍ଧର। ବିପଦରେ ପଡ଼ି ନଳ ରାଜ୍ୟଚ୍ୟୁତ ହେଲେ, ଜାଣି ନ ପାରିଲି କେଉଁ ଆଡ଼େ ଚାଲିଗଲେ। ଏ ରାଜ୍ୟରେ ଥିବି ଅବା ଭାବି ଅନୁମାନେ ଖୋଜି ଖୋଜି ପ୍ରବେଶିଲି ତୁମ୍ଭ ସନ୍ନିଧାନେ। ରାଜା ବୋଲନ୍ତି, ତୁମର ଇଚ୍ଛା କିସ କୁହ, ଫେଡ଼ି ପ୍ରକାଶ କର ହେ, ନ ଦେଖି ରଖି ସନ୍ଦେହ। ଏହା ଶୁଣି ନଳ ରାଜା କହନ୍ତି ସଧୀରେ, ଛାମୁ ଆଜ୍ଞା କଲେ ଦାସ ରହିବ ଏଠାରେ। ରହ ବୋଲି ରାଜା ଯେଉଁ ସନମତ କଲେ, ସେହି ଦିନ ନଳ ସେହି ରାଜ୍ୟରେ ରହିଲେ। ଅସ୍ତ୍ର ଚାଳନାରେ ନଳ ଅତି ଧୁରନ୍ଧର, ତେଣୁ ସେ କାର୍ଯ୍ୟ ନିଯୁକ୍ତ ହେଲେ ନୃପବର। ଏଥୁଅନ୍ତେ ଶଚୀପତି ଶୁଣ ଆନରସ, ଏହି ଭାବେ ଦୁଃଖେ ସୁଖେ ଗଲା 6 ମାସ। ବୈଶାଖ ମାସ ଯହୁଁ ହେଲା ଉପଗତ, ଶୁଭ ଯୋଗରେ ପଡ଼ିଲା ଶ୍ରୀ ସୁଦଶା ବ୍ରତ। ଦମୟନ୍ତୀ ରାଣୀ ଭାଗ୍ୟେ ନ ବଦଳିଲା ଯେଣୁ, ଦମୟନ୍ତୀ ରାଣୀ ଭାଗ୍ୟେ ବଦଳିଲା ଯେଣୁ, ମାତା ପିତା ଝିଅ ବୋଲି ଚିହ୍ନିଲେଟି ତେଣୁ। ଅଙ୍ଗରେ ଭୂଷଣ ଅଳଙ୍କାର ଆଣିଦେଲେ ହରଷରେ ଦମୟନ୍ତୀ ରାଣୀ ତା ପିନ୍ଧିଲେ। ଦମୟନ୍ତୀ ବୋଲେ, ପିତା, ମୋ ଭାଗ୍ୟ ଖୋଲିଲା ଆଜି, ସୁଦଶା ଦେବୀଙ୍କ ଅନୁଗ୍ରହ ହେଲା, କାଲି ପଡ଼ିବ ମୋହର ସୁଦଶା ବ୍ରତ। ବ୍ରତ ମୁଁ କରିବି, ଯୋଗାଡ଼ କର ହେ ତାତ। ପୁଣି ରାଣୀ ବ୍ରତ ଖଞ୍ଜା କଲେ ବିଧାନରେ, ଯୋଗାଡ଼ କଲେ ସେ ତାହା ଅତି ଯତନରେ। ଦଶବର୍ଣ୍ଣ ଫଳ ଫୁଲ ଦଶ ନାଡ଼ ଦୁବ, 10 ଗୋଟି ତଣ୍ଡୁଳ କ୍ଷୁଣ୍ଣ ହୋଇଥିବ। ସୁଦଶା ଦେବୀଙ୍କ ପୂର୍ଣ୍ଣ ପ୍ରତିମା ନିର୍ମାଣି ଘୃତ ଜାଗର ଜାଳିଲେ ଶ୍ରୀଛାମରେ ଆଣି। ଚନ୍ଦନ କର୍ପୂର ପୁଣି ଅଗୁର କସ୍ତୁରୀ ଧୂପ ନୈବେଦ୍ୟ ଆଣି ରଖେ ସେହି ନାରୀ। 10 ଗୋଟି ମଣ୍ଡା ଆଣି ଅତି ଯତନରେ ଦଶବର୍ଣ୍ଣ ପୁର ଭରି ତାହାର ମଧ୍ୟରେ ଦଶକିୟ ସୂତାରେ ତ୍ରିଗୁଣ ବ୍ରତ କଲା। ସୁଦଶା ଦେବୀଙ୍କ ପୀଠ ଉପରେ ଧୋଇଲା ଧୂପ ଦୀପ ନୈବେଦ୍ୟ ଦେଇ ଭକ୍ତି ଭରେ ହୁଳହୁଳି ଦେଇ ଶ୍ରୀଦେବୀଙ୍କୁ ପୂଜା କରେ। ଦଶକ୍ଷୀୟ ସୂତା ବ୍ରତ ଆଣି ତାହା ପରେ ନାମ ସ୍ମରି 10 ଗଣ୍ଠି ପକାଏ ତହିଁରେ। ପ୍ରଥମ ଗଣ୍ଠିର ନାମ ଶ୍ରୀ ପରମ ଲକ୍ଷ୍ମୀ, ଦ୍ୱିତୀୟ ଗଣ୍ଠିର ନାମ ଦାରିଦ୍ର୍ୟ ଭଞ୍ଜନୀ ଅନ୍ନପୂର୍ଣ୍ଣା, ତୃତୀୟ ଗଣ୍ଠିର ନାମ ଗୁଣୀ, ଚତୁର୍ଥ ଗଣ୍ଠିର ନାମ ଦେବୀ କମଳିନୀ, ପଞ୍ଚମ ଗଣ୍ଠିର ନାମ ଦେବୀ ଯେ ଚଞ୍ଚଳା, ଷଷ୍ଠ ଗଣ୍ଠି ହରିପ୍ରିୟା ନାମ ବୋଲାଇଲା, ସପ୍ତମ ଗଣ୍ଠିର ନାମ ନାରାୟଣୀ ହୋଇ, ଅଷ୍ଟମରେ ଦୁର୍ଗତି ନାଶିନୀ ଯେ ବୋଲାଇ, ସିନ୍ଧୁ କୁମାରୀ ନାମ ଯେ ନବମ ଗଣ୍ଠିର, ସର୍ବବାଞ୍ଛା ସିଦ୍ଧି ନାମ ଦଶମ ଗଣ୍ଠିର। ଏହି ରୂପେ 10 ଗଣ୍ଠି ସୁମରଣ କଲା। 10 ଗୋଟି ମଣ୍ଡା ଆଣି ପାଣି ଛଡ଼ାଇଲା। ମା ଲକ୍ଷ୍ମୀ ପାଦ ତଳେ ହୋଇ ଦଣ୍ଡବତ ବୋଲେ, ମୋର ମନବାଞ୍ଛା ପୂର୍ଣ୍ଣ କର ମାତ, ମୋର ପତି ସଙ୍ଗେ ଭେଟ ମିଳୁ ଏ ଜଣାଣ, ଦୟା ବହି ଜନନୀକୁ ଆଶା କର ପୂର୍ଣ୍ଣ। ତତ୍ପରେ ବ୍ରାହ୍ମଣକୁ ଭୋଜନ ସେ ଦେଲା, ବ୍ରତ କଥା ଶୁଣି ବ୍ରତ ବାହୁରେ ବାନ୍ଧିଲା। ପରମ ଲକ୍ଷ୍ମୀ ସନ୍ତୋଷ ହୋଇ ବର ଦେଲେ, ତୋର ପତି ପୁତ୍ର ଧନ ପାଅ ଗୋ ବୋଇଲେ। ଜୀବ ଥିବା ଯାଏ ମୋର ବ୍ରତ କରୁଥିବୁ, ଜୀବ ଅନ୍ତେ ଯାଇ ବୈକୁଣ୍ଠରେ ବସିବୁ। ଶୁଣି ଦମୟନ୍ତୀ ରାଣୀ ହରଷିତ ହେଲେ, ପ୍ରସାଦ ପାଇ ଚାମୁରେ ଦଣ୍ଡବତ ହେଲେ। ଅନନ୍ତରେ ନଳ ରାଜା କଟକରେ ଜଣେ ବୋଲଇ, ମୁଁ ରାଜା ହେବି ଏ ରାଜ୍ୟରେ। ଏହା ଶୁଣି ବୃଦ୍ଧ ମନ୍ତ୍ରୀ କହନ୍ତି ବୁଝାଇ, ରାଜା ଥାଇ ଅନ୍ୟ ରାଜା କରି ନ ଯୋଗାଇ, ଜାଣି ଶୁଣି କେହି ମହା ପାପ ଯେ ଅର୍ଜଇ, ଜୀବନରେ ପାପି ଅନ୍ତେ ଅଧଗତି ପାଇ। ମୋ ବିଚାର ଘେନ ବାବୁ କର ମୋର ବୋଲ, ପାଟ ହସ୍ତି ହାଣି ତାକୁ ମଣ୍ଡି ବାହେ ଚାଲ। ପାଟର ତକିଆ ଗଦି ହସ୍ତି ପୃଷ୍ଠେ ଦେଇ, ନୀରଭରା କଳସରେ ଶ୍ରୀଫଳ ସଜାଇ, ହସ୍ତି ଶୁଣ୍ଡ ପରେ ଦେଇ କାନ୍ଧେ ବୁହାଇଲେ। ନଳରାଜା ଯାଇଛନ୍ତି ଯାଉ ତୁ ବୋଇଲେ। ମହାଅରଣ୍ୟରେ ହସ୍ତି ପ୍ରବେଶ ହୋଇଲା, ଗାନ୍ଧାର ରାଜ୍ୟରେ ଯାଇଣ ମିଳିଲା। ନଳରାଜା ଯହିଁ ଥିଲେ ମିଳିଲା ସେଠାରେ, ସୁବର୍ଣ୍ଣର କଳସ ଢାଳିଲା ତାଙ୍କ ଶିରେ, ଶ୍ରୀଫଳକୁ ସମର୍ପିଲା ନଳଙ୍କ ହସ୍ତରେ। ଗଡ଼ଘାଲି ସ୍ତୁତିଲା ସେ ତାହାଙ୍କ ଛାମୁରେ। ନଳରାଜାଙ୍କୁ ବସାଇ ଆପଣା କାନ୍ଧର ଭୀମସେନ ରାଜା ପାଖେ କରିଲା ହାଜର। କର୍କଟିକକୁ ଯେ ନଳ କଲେ ସୁମରଣ, କୁଶିତ ରୂପ ସୁନ୍ଦର ହେଲା ତତ୍କ୍ଷଣ। ନଳକୁ ଦେଖିଣ ରାଜା ଆନନ୍ଦିତ ହେଲେ। ଜୋଇଁକି ପାଛୋଟି ଅନ୍ତପୁରେ ଘେନିଗଲେ। ଶ୍ରୀ ସୁଦଶା ଦେବୀ ଯେଉଁ ଅନୁଗ୍ରହ କଲେ, ନଳରାଜା ଦମୟନ୍ତୀ ଦୁହେଁ ଭେଟ ହେଲେ। ଶ୍ରୀ ସୁଦଶା ଦେବୀଙ୍କର କୃପା ହେଲା ଯେଣୁ, ଲକ୍ଷ୍ମୀନାରାୟଣ ଅନୁଗ୍ରହ କଲେ ତେଣୁ। ତହୁଁ ନଳ ରାଜା ନିଜେ ଶାଶୁ ଶ୍ୱଶୁରଙ୍କୁ ମେଲାଣି ମାଗି ଚଳିଲେ ଆପଣା ରାଜ୍ୟକୁ। ଅଶ୍ୱ ରଥ ସେନା ଦେଇଣ ସଙ୍ଗରେ, ଝିଅ ଜୋଇଁକି ମେଲାଣି କଲେ ରାଜା ଧୀରେ। ଥାଟ ଯାଇ ପ୍ରବେଶିଲେ ଅରଣ୍ୟ ମଧ୍ୟରେ, ରାଣୀ ଏହି ନବରତ୍ନ ହାର ଛାଡ଼ିଥିଲେ, ଚିତ୍ର ମୟୂର ସେଠାରେ ଆସି ପହଞ୍ଚିଲା। ଗିଳିଥିବା ରତ୍ନହାର ଉଦ୍ଗାରିଣ ଦେଲା। ନଦୀ ପାର ବେଳେ ଜଳ କୁମ୍ଭୀର ଭେଟିଲା, ଶୁଭଚନ୍ଦ୍ର କୁମରକୁ ଉଭୟ ଉଦ୍ଗାରିଲା। ପୁତ୍ର ପାଇ ରାଜା ରାଣୀ ହୋଇଲେ ଆନନ୍ଦ, କୁମୁଦ ବନ ଯେପରି ଶୁକ୍ଳ ପକ୍ଷ ଚାନ୍ଦ। ତତ୍ପରେ ନଗରେ ପ୍ରବେଶ ହେଲେ ଯାଇ, ଦେଖି ପାତ୍ର ମନ୍ତ୍ରୀଗଣ ନେଲେ ପରଘାଇ। ମହାନନ୍ଦ ରାଜ୍ୟରେ ଉତ୍ସବ କରାଇ, ଦୁଃଖୀ ଦରିଦ୍ରଙ୍କୁ ଭୁରି ଭୋଜନ ସେ ଦେଇ, ଆନନ୍ଦରେ ପୁଅ ପରି ପରଜା ପାଳିଲେ। ସୁଦଶା ଦେବୀ ପ୍ରସାଦ ସୁଖରେ ରହିଲେ। ଶୁଣିଲ ଇନ୍ଦ୍ର ମହିମା ସୁଦଶା ବ୍ରତର, ଏ ବ୍ରତ କରିଲେ ପୁଣ୍ୟ ହୋଇ ଅପାର। ଏକ ମନେ ଭକ୍ତି ଭରେ କଲେ ଏହି ବ୍ରତ, ଧନରାଜ୍ୟ ପୁତ୍ର ପତି ହୋଇ ପ୍ରାପତ। ସତୀରାଣୀ ଉବାଚ। ନାରଦ ମୁଖରୁ ଏହା ଶୁଣି ଇନ୍ଦ୍ରାଣୀ ବୋଲନ୍ତି, ଏ ବ୍ରତ ମୁଁ କରିବି ମହାମୁନି। ଶୁଣି ନାରଦ ତାଙ୍କୁ ବ୍ରତ ଆଣିଦେଲେ, ଧୂପ ଦୀପ ନୈବେଦ୍ୟ ଦେଇ ବିଧାନରେ। 10 ଗଣ୍ଠି 10 କ୍ଷୟ ସୂତାରେ ପକାଇ, 10 ନାଡ଼ ଦୁବ 10 ତଣ୍ଡୁଳକୁ ନେଇ, 10 ବର୍ଣ୍ଣ ଫୁଲ ଫଳ ଆଣି ତାହାପରେ ସୁଦଶା ଦେବୀଙ୍କ ବ୍ରତ କଲେ ବିଧାନରେ। ପୂଜା ସାରି ସଙ୍ଗେ ବ୍ରତ ବାହୁରେ ବାନ୍ଧିଲେ, ସୁଦଶା ଦେବୀଙ୍କୁ ସ୍ମରି ପ୍ରସାଦ ଘେନିଲେ। ତିନି ଭୁବନରେ ବ୍ରତ ହୋଇଲା ବିଖ୍ୟାତ। ନାରଦ କହିଲେ ଇନ୍ଦ୍ର ଆଗେ ବୃତ୍ତାନ୍ତ, ଏକ ମନେ ଭକ୍ତିରେ ଯେ ବ୍ରତ କରନ୍ତି, ଲକ୍ଷ୍ମୀନାରାୟଣ ତାଙ୍କୁ ପ୍ରସନ୍ନ ହୁଅନ୍ତି। ଧନ ଜନ ଗୋପଲକ୍ଷ୍ମୀ ହୋଇ ପ୍ରାପତ, ଜୀବନରେ ସୁଖ ଅନନ୍ତ ବୈକୁଣ୍ଠ ପ୍ରାପ୍ତ। ଇନ୍ଦ୍ର ଆଗେ ନାରଦ କହିଲେ ବୃତ୍ତାନ୍ତ, ଏ ଅଧମ ଦୋଷ ନ ଘେନିବ ଶୁଦ୍ଧି ସୁତ, ମାଗୁନାହିଁ କିଛି ମାତ୍ର ଏତିକି ବିନତି, ଲକ୍ଷ୍ମୀ ପାଦ ତଳେ ରହୁ ନିଶ୍ଚଳ ଭଗତି।
ବାତାରେ ଯା ଥିଲା ତାହା କରିଲି ଉଦ୍ଧାର, ଗୀତ ରୂପାନ୍ତରେ କହେ ଦ୍ୱିଜ ଦିଲ୍ଲେଶ୍ବର। ଗୀତ ରୂପାନ୍ତରେ କହେ ଦ୍ୱିଜ ଦିଲ୍ଲେଶ୍ବର। ଗୀତ ରୂପାନ୍ତରେ କହେ ଦ୍ୱିଜ ଦିଲ୍ଲେଶ୍ବର। ଇତି ଶ୍ରୀ ସୁଦଶା ବ୍ରତ କଥା ସମ୍ପୂର୍ଣ୍ଣମ୍। ଭୀମସ୍ୟାବିରଣ ଭଙ୍ଗ ମୁରବି ମତି ଭ୍ରମ। ଯଦି ଶୁଦ୍ଧಂ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ।